Good morning, fresh fresh ମର୍ଣ୍ଣିଂରେ ମୁଁ ମାଧୁରୀ ଆପଣ ସମସ୍ତଙ୍କୁ welcome କରୁଛି ଆମର ଏଣ୍ଟରଟେନିଂ ଶୋ ଷ୍ଟାର୍ଟଅପ୍କୁ। ୱେଲ୍ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମ ସହ ଯିଏ ଅଛନ୍ତି, ଯଦିଓ ସେ ଇଣ୍ଡଷ୍ଟ୍ରି ପାଇଁ ନୂଆ, କିନ୍ତୁ ଥିଏଟର ହେଉ ବା ମଡେଲିଂ, ଅନେକ ସ୍ଥାନରେ ସେ କାମ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ସିଧା ସିଧା ଫିଲ୍ମରେ ଏଣ୍ଟ୍ରି କରିଥିଲେ ଆଉ ଦର୍ଶକଙ୍କୁ ତାଙ୍କ ଗୀତରେ ମତୁଆଲା କଲେ। ସୋ ଆଉ ଡେରି ନକରି ଚାଲନ୍ତୁ welcome କରିବା very handsome and talented actor of Ollywood industry, ଶ୍ରେୟାନ କୁମାର। ଶ୍ରେୟାନ, good morning, heartly welcome to our show.
Good morning. ପ୍ରଥମେ ସମସ୍ତଙ୍କୁ ନମସ୍କାର। ସମସ୍ତେ ଘରେ ଥିବେ, ସୁସ୍ଥ ଥିବେ, ଭଲରେ ଥିବେ। ମୁଁ ଆଶା କରୁଛି କି ଆପଣମାନେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍ ଘରେ ରହି କ୍ୱାରେଣ୍ଟାଇନ୍ରେ।
ଓକେ, ଯେହେତୁ ଲକଡାଉନ୍, ସଟଡାଉନ୍ ଏସବୁ ଭିତରେ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ଚାଲିଛି? ତ କୋଉଠି ନା କୋଉଠି କୁହାଯାଉଛି ଯେ କଳାକାରଙ୍କର ତ ଟିକେ ପ୍ରଭାବ ପଡ଼ିଛି, ତ ଆପଣଙ୍କ ଲାଇଫଷ୍ଟାଇଲ୍?
ଲାଇଫଷ୍ଟାଇଲ୍ ମାନେ ଘରେ ରହୁଛୁ, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛୁ। ଆଣ୍ଡ ଏଇ ଟାଇମ୍, ଏଇ ଯେଉଁ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି, ଶିଖିବାକୁ ମିଳିଛି ବହୁତ କିଛି। ନିଜକୁ କେମିତି ଗ୍ରୁମ୍ ଅପ୍ କରିପାରିବା, ଆଗକୁ କେମିତି ଆଉ ଭଲସେ ମାଜିପାରିବା। ନ୍ୟୁ ଅପକମିଂ ପ୍ରୋଜେକ୍ଟ ମୋତେ ଯାହା ବି ମିଳିବ, ମୁଁ ଯେତେବେଳେ ନ୍ୟୁ ନ୍ୟୁ କ୍ୟାରେକ୍ଟର ଯେତେବେଳେ ପ୍ଲେ କରିବି, ମୁଁ ଚେଷ୍ଟା କରିବି କିଛି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ, ନା କି ସବୁବେଳେ ଗୋଟିଏ ପ୍ୟାଟର୍ନର, ଯେମିତି ସବୁ ମୁଭିଜ୍ରେ ଆମେ ଦେଖିବାକୁ ପାଉଛେ, ଆକ୍ସନ୍ ଥିବ, ଟିକେ ଡ୍ୟାନ୍ସ ଥିବ ବା ଟିକେ କମିକ୍ ଥିବ। କିଛି ହଟକେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଚେଞ୍ଜ ହେବ ବୋଲି ମୋ ଆଶା ଅଛି ନେକ୍ସଟ ଅପକମିଂ କିଛି ବର୍ଷ ଭିତରେ।
ଓକେ, ସେଇ ଆଶା ଭିତରେ ଆମେ ମଧ୍ୟ ସଫଳତା ଚାହିଁବୁ ଆପଣଙ୍କର। କିନ୍ତୁ ଜାଣିବାକୁ ଚାହିଁବୁ, ଶ୍ରେୟାନ ନାଁଟି ବହୁତ ବଢ଼ିଆ, କିଏ ଦେଇଥିଲେ?
ନାଁଟି ଯଦି ପଚାରିଲେ ମୋ ନାଁଟା କଥା କହିବି। ମୋର ରିଏଲ୍ ନେମ୍ ହେଉଛି ସୁନୀଲ ଆଣ୍ଡ ମୋ ସ୍କ୍ରିନ୍ ନେମ୍ ହେଉଛି ଶ୍ରେୟାନ ଆଣ୍ଡ ସ୍କ୍ରିନ୍ ନେମ୍ ସୁନୀଲ ଶ୍ରେୟାନ।
ସୁନୀଲରୁ ଶ୍ରେୟାନ କେମିତି କଣ?
ଶ୍ରେୟାନ ଗୋଟେ ସ୍କ୍ରିନ୍ ନେମ୍ରେ, ମାନେ ମୁଁ ଚାହୁଁଥିଲି କିଛି ଗୋଟେ ଡିଫରେଣ୍ଟ ନେମ୍ ଗୋଟେ, ଯେଉଁଟାକି କ୍ୟାଚି ନେମ୍। ତ ଫ୍ୟାମିଲିରେ ସମସ୍ତେ ଡିସାଇଡ୍ କରିଥିଲେ ଆଣ୍ଡ ଶ୍ରେୟାନ ନେମ୍ ଦେଇଥିଲେ।
ଓକେ, ବୋଧହୁଏ କେହି ଜାଣିନଥିବେ ଆପଣଙ୍କ ନାଁ ସୁନୀଲ ବୋଲି। କିଛିଟା ଲୋକ ଜାଣିଥିବେ, ବାକି କିଛିଟା ଜାଣିନଥିବେ ଯେ।
ବହୁତ ଜଣ ଜାଣିଛନ୍ତି।
ଓକେ, ଶ୍ରେୟାନ ଯେତେବେଳେ ଆପଣଙ୍କୁ ଖୁସି ଲାଗେ ନା ସୁନୀଲ କହିଲେ ଆପଣଙ୍କୁ ଖୁସି ଲାଗେ? ଇଣ୍ଡଷ୍ଟ୍ରି ତ ଜାଣିଛନ୍ତି ଶ୍ରେୟାନ ବୋଲି।
ଶ୍ରେୟାନ କହିଲେ ଖୁସି ଲାଗେ ବହୁତ।
ଯେହେତୁ ଲୋକ ଚିହ୍ନିଛନ୍ତି, ଲୋକ ମଧ୍ୟ ସେତିକି ଭଲ ପାଆନ୍ତି।
ମୋତେ ଫ୍ୟାନ୍ ଫଲୋଅର୍ସ, ମୋ ପବ୍ଲିକ ଅଡ଼ିଏନ୍ସ ଯାହା ବି ଚିହ୍ନୁଛନ୍ତି, ଶ୍ରେୟାନ ନେମ୍ରେ ଚିହ୍ନୁଛନ୍ତି। ଆଣ୍ଡ ଖୁସି ଲାଗେ ଯେତେବେଳେ ଶ୍ରେୟାନ ନେମ୍ କିଏ ବି ଗୋଟେ କ୍ରାଉଡ୍ ଭିତରୁ ଗୋଟେ ଚିଲାଏ ବା ପଚାରେ ବା କୁହେ।
ତ ଏଇସବୁ ଭିତରେ ଶ୍ରେୟାନଙ୍କ କଥା ଯଦି କହିବା ଆଉ ଆକ୍ଟିଂ କଥା କହିବା, ଏଇ ଦୁଇଟି ଯାକ ଅଙ୍ଗାଙ୍ଗୀ ଭାବେ କେତେ ଜଡ଼ିତ?
ଆକ୍ଟିଂ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି ମୁଁ ଆଫ୍ଟର ଇଞ୍ଜିନିୟରିଂ ପରେ। 2013 ପରେ ମୁଁ ମୋ ଆକ୍ଟିଂ କ୍ୟାରିୟର ମୁଁ ଷ୍ଟାର୍ଟଅପ୍ କଲି। ମୁଁ ସେତେବେଳେ ଜାଣିନଥିଲି ମୁଁ ଆକ୍ଟର ହେବି। ବସ୍ ମୁଁ ଜବ୍ କରିବା ପାଇଁ ମୁଁ ଇଞ୍ଜିନିୟରିଂ କରିଥିଲି ବାସ୍। କିନ୍ତୁ ତାପରେ ପରେ କ'ଣ ହେଇଗଲା ମୁଁ ଜାଣିନି। ଷ୍ଟେପ୍ ବାଇ ଷ୍ଟେପ୍ ସବୁବେଳେ ଚେଞ୍ଜ ହେବାକୁ ଲାଗିଲା, ମୋତେ କିଛି ଅପରଚ୍ୟୁନିଟିସ୍ ମିଳିବାକୁ ଲାଗିଲା, ନିଜକୁ ପ୍ରିପେୟାର କଲି। ଆଣ୍ଡ ମୋ ଲାଇଫ୍ରେ ମୋତେ ଯେତିକି ଜଣ ଟ୍ରେନିଂ ଦେଇଛନ୍ତି, ମୁଁ ପ୍ରଥମ ଗୁରୁଠୁ ଆରମ୍ଭ କରିକି ଏବେ ଯାଏଁ ବି, ପ୍ରଥମେ ଥିଲେ ସୂର୍ଯ୍ୟ ମହାନ୍ତି ସାର୍, ତାଙ୍କଠୁ ମୁଁ ମୋ ଆକ୍ଟିଂ ଟ୍ରେନିଂ ଆରମ୍ଭ କରିଛି। ଦେନ୍ ମୁଁ ବମ୍ବେରେ ଥିଲି, ସେଇଠି ମୁଁ ଗ୍ରୁମ୍ ଅପ୍ ହେଲି। ଦେନ୍ ମୁଁ ଦିଲ୍ଲୀ ଗଲି, ମହିମା ମ୍ୟାମ୍ଙ୍କ ଇନଷ୍ଟିଟ୍ୟୁଟ୍, ମହିମା ଚୌଧୁରୀଙ୍କ ଇନଷ୍ଟିଟ୍ୟୁଟ୍ରେ, ସେଇଠି ମୁଁ ଆକ୍ଟିଂ ପରସ୍ୟୁ କଲି। ତାପରେ ଆସିଲା ପରେ ଗୁଡ଼ିଆ ମହାପାତ୍ର sir, Basanta Sahu sir, Girish sir and everyone and industry ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ନାଁ ମୁଁ ଭୁଲି ଯାଇପାରେ, କିନ୍ତୁ ନେଇକି ସେମାନଙ୍କର ବ୍ଲେସିଂସ୍ ଆଉ ସେମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇ ଜାଗାରେ ଅଛି। ବାସ୍, ମୁଁ ଗୋଟିଏ ଦୁଇଟା ସିନେମା କରିଛି, କିନ୍ତୁ ସେମାନଙ୍କର ବ୍ଲେସିଂସ୍ ମୋ ଲାଇଫ୍ରେ ବହୁତ କିଛି କାମରେ ଆସିଛି ମୋ ଆକ୍ଟିଂରେ ବି।
ଓକେ, ଏଇଠି କହି ରଖିବି, ଯେହେତୁ ଆପଣ ଯେମିତି କହିଲେ ମୁମ୍ବାଇରେ ମଧ୍ୟ ଯାଇଛନ୍ତି, ମୁମ୍ବାଇରେ ମଧ୍ୟ ଟ୍ରେନିଂ ନେଇଛନ୍ତି ବା ଦିଲ୍ଲୀରେ ମଧ୍ୟ କାମ ଶିଖିଛନ୍ତି, ତ କୋଉଠି ନା କୋଉଠି ଆପଣଙ୍କୁ ଅଲିଉଡ୍ ଇଣ୍ଡଷ୍ଟ୍ରି ବା ଆମ ଇଣ୍ଡଷ୍ଟ୍ରିରେ ସେସବୁ ଯେଉଁଠୁ ଶିଖିକି ଆସିଥିଲେ, ମୁମ୍ବାଇ ଏବଂ ଦିଲ୍ଲୀରୁ ଯାହା ଶିଖିକି ଆସିଲେ, ତା କୋଉଠି ନା କୋଉଠି ଏଠି ବହୁତ କାମରେ ଲାଗିଛି ଆପଣଙ୍କର?
ବହୁତ କାମରେ ଲାଗିଛି, କାରଣ ଯେତେବେଳେ ମୁଁ ଯାଇଥିଲି ନୂଆ ନୂଆ ବମ୍ବେ ଯେତେବେଳେ ଗଲି, ତ ସେଇ ଟାଇମ୍ରେ ମୁଁ ଫିଲ୍ କଲି, ଆରେ ଯେତେବେଳେ ଆମେ ଏଇଠି ଦେଖୁ ଇଞ୍ଜିନିୟରିଂରେ ଯେମିତି ସ୍କୁଲ କଲେଜ ଗଲାବେଳକୁ ସକାଳେ ଆମେ ବ୍ୟାଗ୍ ପକେଇ ରାସ୍ତାରେ ଛିଡ଼ା ହେଇଥିବୁ, ଏଭ୍ରି ଜଙ୍କସନ୍ରେ ମାନେ ଆପଣ ବିଲିଭ୍ କରିବେନି, ସମସ୍ତେ ଆକ୍ଟର ହେବା ପାଇଁ ଛିଡ଼ା ହେଇଥିଲେ। ମାନେ କିଏ ଥିଏଟର ଯାଉଥିବ, କିଏ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ଯାଉଥିବ, କିଏ ଅଡ଼ିସନ୍ସ ଦେବାକୁ ଯାଉଥିବ। ଇନ୍ ଏଭ୍ରି ଫିଲ୍ଡ, ସେ ବା ଡ୍ୟାନ୍ସରେ ହଉ, ସେ ବା ଆକ୍ଟିଂରେ ହଉ ବା ଥିଏଟରରେ ହଉ, ସେମାନେ ସବୁବେଳେ ମାନେ କେତେ ଦୂରରୁ ଯାଇକି ସେମାନେ ବମ୍ବେରେ ଅଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଛୋଟ ଛୋଟ ଘରେ ଯାଇକି ସେମାନେ ରହୁଛନ୍ତି। ବାସ୍ ଡ୍ରିମ୍, ଏମ୍ ଆକ୍ଟର ହେବା ପାଇଁ।
ଆକ୍ଟର ଆପଣଙ୍କ ଲାଇଫରେ ସେମିତି କେବେ ହେଇଛି?
ଆକ୍ଟର।
କାହିଁକିନା ଆମେ ବହୁତ ଶୁଣିଛୁ ଯେ ମାନେ ଲମ୍ବା ଲମ୍ବା ନିଜ ନିଜର ରିଜ୍ୟୁମ୍ ଧରିକି ବା ନିଜ ନିଜର ବାୟୋଡାଟା ଧରିକି ନେଇ ଯାଇଥାନ୍ତି, ଫଟୋ ସେଥିରେ ଲାଗିଥିବ, ଫଟୋ ବି ତା ସହିତ ଧରିକି ଯାଇକି ପ୍ରଡ୍ୟୁସର ଡିରେକ୍ଟରଙ୍କ ପାଖରେ ଛିଡ଼ା ହେବାକୁ ପଡେ ଘଣ୍ଟା ଘଣ୍ଟା।
ମାନେ ମୁଁ ନିଜେ ଦେଖିଛି, ମାନେ ଏତେ ଭଲ ଭଲ ପିଲା ବି ଅଡ଼ିସନ୍ସରେ କଟିଯାଆନ୍ତି। ମୁଁ ନିଜକୁ ଫିଲ୍ କରେ, ଏ କ'ଣ ପାଇଁ କଟି ଯାଉଛନ୍ତି? କିଛି ତ କମି ଥିବ। ଦେଖିବାକୁ ହ୍ୟାଣ୍ଡସମ୍ ଥିବେ, ଫିଗର ଭଲ ଥିବ, ଆକ୍ଟିଂ ଭଲ କରୁଥିବେ, ଥିଏଟର ଏକ୍ସପିରିଏନ୍ସ ଥିବ, ଇଭେନ୍ କ୍ୟାମେରାରେ ବି ଏକ୍ସପିରିଏନ୍ସ ଥାଏ, କିନ୍ତୁ କଟିଯାଆନ୍ତି। ମୁଁ ଫିଲ୍ କରେ, ହଁ, କାଷ୍ଟିଂ ଡାଇରେକ୍ଟର ଯେତେବେଳେ ବସୁଛି, ତାର ଚଏସ୍ କ'ଣ ଥାଏ, ସେ କ'ଣ ଚାହେଁ, କେଉଁ ଟାଇପ୍ର ପିଲା ଖୋଜୁଥାଏ। ଆଣ୍ଡ ଏଭ୍ରି ଫିଲ୍ଡରେ ଶିଖିବାକୁ ମିଳେ। ସେଇଟା ଅଡ଼ିସନ୍ସ ଦେଲେ ମୁଁ ଫିଲ୍ କରେନି କି ରିଜେକ୍ସନ୍, ସେଇଟା ଗୋଟେ ଅପରଚ୍ୟୁନିଟି ଗୋଟେ କ୍ରିଏଟ୍ କରେ ଆଣ୍ଡ ନର୍ଭସନେସ୍ ଯାହା ଥାଏ ଆଉ ସେଇଟା ବି ଦୂର କ୍ରିଏଟ୍ କରେ।
ଓକେ, ଆପଣ କ'ଣ ଏମିତି ଶିଖିବାକୁ ପାଇଲେ ଯାହାକି ଏଠି କାମ ଦେଇଛି? ଏକ୍ଜାକ୍ଟଲି କୋଉ କାମଟା ଆପଣଙ୍କୁ ସେଇଠି ଅଧିକ କାମ ଦେଇଛି ଅଲିଉଡ ଇଣ୍ଡଷ୍ଟ୍ରି?
ଖାସ କରିକି ଯେତେବେଳେ ମୁଁ ମୁମ୍ବାଇ ଗଲି, ଫର୍ଷ୍ଟ ୱାନ୍ ମନ୍ଥ ସେତେବେଳେ ଥିଏଟର ବେସ୍ ଆକ୍ଟିଂ ଟ୍ରେନିଂ ଦେଉଥିଲେ ଆଣ୍ଡ ତାପରେ ସେକେଣ୍ଡ ମନ୍ଥରୁ ଆମର ଆରମ୍ଭ ହେଇଗଲା କ୍ୟାମେରା ଫେସିଂ। ତ ସେଇଠୁ କ୍ୟାମେରାକୁ ନେଇକି ଆମେ କେଉଁଭଳି ଭାବରେ ଆକ୍ଟିଂ କରିବା। ଥିଏଟରରେ ବହୁତ କ୍ୟାଜୁଆଲ୍ ହେଇଯାଉ, ବହୁତ ଲାଉଡ଼ ହେଇଯାଉ, କିନ୍ତୁ କ୍ୟାମେରାରେ ଏତେ ଲାଉଡ଼ ହେଇପାରିବାନି କି ବା ଏତେ କ୍ୟାଜୁଆଲ୍ ହେଇପାରିବାନି। ସେଇ ବାଉଣ୍ଡ୍ରି ଭିତରେ, ସେ ସରାଉଣ୍ଡିଂ ଭିତରେ ଆମକୁ ଆକ୍ଟିଂ କରିବାକୁ ପଡ଼ିବ ଆଣ୍ଡ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ି ବଢ଼ି ଚାଲିଲା।
ବଢ଼ି ଚାଲିଥାଏ। ତାପରେ ଆପଣ ଶିଖିକି ତାହା ମଧ୍ୟ କାମରେ ଲଗାଇଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ଶ୍ରେୟାନ, ଯେମିତିକି ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଆପଣ ବିଟେକ୍ କରୁଥିଲେ ବା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ବିଟେକ୍ ଜବ୍ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ତାପରେ ଆପଣ ଆକ୍ଟିଂକୁ ପଳାଇଲେ ବା ଆକ୍ଟିଂ ଦୁନିଆକୁ ଗଲେ, ମୁମ୍ବାଇ ଗଲେ, ଦିଲ୍ଲୀ ଗଲେ, ସେଠାରୁ ଶିଖିଲେ। କିନ୍ତୁ ଜବ୍ ନ କରି କାହିଁକି ଏ ପାଇଁ କି ମନ ପଳାଇଲେ?
ସେଇଟା ତ ମୁଁ ବି ଏ ଯାଏଁ କୋଶ୍ଚିନ୍ ଆନ୍ସର୍ ମୁଁ ପାଇନି। ବାସ୍ ଗୋଟେ ମାଇଣ୍ଡରେ ଥିଲା କି ମୋତେ ଆକ୍ଟର ହେବାର ଅଛି। ମୁଁ ଇଭେନ୍ ଜବ୍ ବି କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଥିଲି ଆଣ୍ଡ ତାପରେ ମୁଁ ରିଜେକ୍ସନ୍ କରିଦେଇଥିଲି। ମୁଁ ନିଜେ ହିଁ ନା ମୋତେ ବାସ୍ ଆକ୍ଟିଂ ଫୋକସ୍ କରିବାର ଅଛି, ତା ବ୍ୟତୀତ ଆଉ କିଛି ନୁହେଁ। ଆଣ୍ଡ ଭଗବାନଙ୍କର ବୋଧେ ଆଶୀର୍ବାଦ ଥିଲା କି ବ୍ଲେସିଂସ୍ ଥିଲା କି ଫ୍ୟାମିଲି ବ୍ଲେସିଂସ୍ ବା ଫ୍ୟାମିଲି ସପୋର୍ଟ ଆଣ୍ଡ କିଛି ଗୁରୁଜନମାନଙ୍କର, ଯେଉଁମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ, ମାନେ ମୁଁ ମୁଭି ପ୍ରଫେସନ୍ ମୁଁ ଏଣ୍ଟ୍ରି କରିପାରିଲି। ନୂଆ ନୂଆ ଯେତେବେଳେ ଆସେ ମୋତେ ବହୁତ କଷ୍ଟ ହେଉଥାଏ। କାରଣ ଆଫ୍ଟର ଇଞ୍ଜିନିୟରିଂ ମୁଁ ଛୋଟବେଳଠୁ ସେମିତି କିଛି ନା ଡ୍ୟାନ୍ସରେ ପ୍ରାକ୍ଟିସ୍ ଥାଏ, ନା ମୁଁ ଥିଏଟର, ନା ମୁଁ ଆକ୍ଟିଂ, ଏଇ ପ୍ରଫେସନ୍ ଆସିବା ପାଇଁ ବହୁତ କଷ୍ଟ ହୁଏ। ଆଣ୍ଡ ଏମିତି ଟାଇମ୍ ସ୍ପେଣ୍ଡ ହେଇଗଲା, ମୁଁ ନିଜ ଗ୍ରୁମ୍ ହେଇଗଲି।
ଓକେ, ଯେମିତିକି ଆପଣ କହୁଥିଲେ ଯେ ଜବ୍କୁ ଆପଣ କ୍ୟାମ୍ପସ୍ ଆପଣଙ୍କୁ ମିଳିଥିଲା, କିନ୍ତୁ ଆପଣ ତାହାକୁ ରିଜେକ୍ଟ କରିଥିଲେ, ଆକ୍ଟିଂକୁ ଯାଇଥିଲେ। ତ କେବେ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେଇଛି କି ନାହିଁ, ସେ ବିଷୟରେ ଆଗକୁ କଥା ହେବା। କିନ୍ତୁ ଏଇଠି ଆମ ସହିତ ଆଉ ଜଣେ କଲର ଯୋଡ଼ି ରହିଛନ୍ତି, ଶୁଭମ ଯୋଡ଼ି ରହିଛନ୍ତି। ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପ୍ରୋଗ୍ରାମକୁ ବା ଆମର ଏଇ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମକୁ। ଆପଣ କେମିତି ଅଛନ୍ତି ଏବଂ ଆପଣ ଆଜି ଆମ ନିକଟରେ ଅଛନ୍ତି ଶ୍ରେୟାନ ଅଛନ୍ତି, କ'ଣ ପ୍ରଶ୍ନ ରଖିବେ କୁହନ୍ତୁ।
ମୁଁ ବହୁତ ଭଲ ଅଛି।
ଆଜ୍ଞା।
ପ୍ରଥମେ ଶ୍ରେୟାନ ଭାଇ କେମିତି ଅଛନ୍ତି ତାଙ୍କ ପାଖରୁ ଜାଣିବାକୁ ଚାହିଁବି।
ହୁଁ ହୁଁ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଶ୍ରେୟାନ ଭାଇ କେମିତି ଅଛନ୍ତି ତାଙ୍କ ପାଖରୁ ଜାଣିବାକୁ ପାଇଁ ଚାହୁଁଛି।
ଓକେ, ଶ୍ରେୟାନ ଭାଇ କେମିତି ଅଛନ୍ତି ସେ ଜାଣିବାକୁ ଚାହୁଁଛନ୍ତି।
ମୁଁ ବହୁତ ଭଲ ଅଛି ଆଣ୍ଡ ଆଶା କରୁଛି କି ଆପଣ ବି ଭଲ ଥିବେ ଆଣ୍ଡ ଘରେ ରୁହନ୍ତୁ, ଲକଡାଉନରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ସାଙ୍ଗେ ରୁହନ୍ତୁ।
ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍। ଆଉ ଆପଣଙ୍କର ଯୋଉ ଗୋଟେ ଫିଲ୍ମ ଆସିଲା ତରଙ୍ଗ ସିନେ ପ୍ରଡକ୍ସନ୍ସରେ, ସେଲଫିଶ ଦିଲ, ସେ ଫିଲ୍ମଟା ମତେ ବହୁତ ବଢିଆ ଲାଗେ ଆଉ ତାର ଗୀତ ଗୁଡା ସବୁ ଭଲ ହେଇଛି।
ଓକେ, ସେଲଫିଶ ଫିଲ୍ମ ତାଙ୍କୁ ବହୁତ ବଢ଼ିଆ ଲାଗେ, ଆପଣଙ୍କର ସେ ବହୁତ ବଡ଼ ଫ୍ୟାନ୍। ବିଶେଷ କରି ସେ ଗୀତଟି ଯେଉଁ ଅଛି ତାଙ୍କୁ ବହୁତ ପସନ୍ଦ ସେ ଗୀତଟି। ତ କ'ଣ କହୁଛନ୍ତି ଆପଣ, ଶ୍ରେୟାନଙ୍କ ମୁହଁରୁ ସେ ଗୀତଟି ଶୁଣିବାକୁ ଚାହୁଁଛନ୍ତି କି?
ଆଜ୍ଞା।
ଓକେ, ବିଲକୁଲ, ଆପଣଙ୍କ ପାଇଁ ମଧ୍ୟ ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ଟିକେ ଆପଣଙ୍କ ମୁହଁରୁ ଦୁଇ ପଦ ସେ ଗୀତ।
ସେଲଫିଶ ଦିଲର ସବୁଠୁ ହିଟ୍ ସଙ୍ଗ ଥିଲା ଟାଇଟଲ ଟ୍ରାକ୍।
ବିଲକୁଲ।
ଆଣ୍ଡ ଠିକ୍ ଅଛି। ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ, ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବେ ଶୁଭମ। ଆମ ସହିତ ଜଣେ କଲର ଆମ ସହିତ ଜଣାଇ ରହିଥିଲେ ଏବଂ ଆପଣଙ୍କର ବହୁତ ବଡ଼ ପ୍ରଶଂସକ ମଧ୍ୟ। କିନ୍ତୁ ଜାଣିବାକୁ ଚାହିଁବି, ଯେଉଁ କଥା ମୁଁ କହୁଥିଲି ବା ଆମ ପ୍ରଶ୍ନକୁ ମୁଁ ଫେରିବାକୁ ଚାହିଁବି, କେବେ ଲାଇଫରେ ରିଗ୍ରେଟ୍ ଫିଲ୍ ହେଇନି ଯେ ନାଇଁ ମୋତେ ମୁଁ ଜବ୍ କ୍ୱିଟ୍ କରିଛି, ଆଜି ଆକ୍ଟିଂକୁ ଆସିଛି, ବୋଧହୁଏ ଜବ୍ କରିଥିଲେ ଭଲ ହେଇଥାନ୍ତା, ସେମିତି କେବେ ମାଇଣ୍ଡକୁ ଆସିଛି?
ନା, ସେମିତି କେବେ ମାଇଣ୍ଡକୁ ଆସିନି। ବାସ୍ ଏଇଟା ତ ଗୋଟେ ଏମିତି କୋଶ୍ଚିନ୍, ନା ତାର ଆନ୍ସର ଅଛି ନା କିଛି ରିପ୍ଲାଏ ଅଛି। ସମସ୍ତଙ୍କ ମାଇଣ୍ଡରେ କିଛି ନା କିଛି ଗୋଟେ ଉଙ୍କି ବସେ କି ନାଇଁ, ମୁଁ ଡିସିସନଟା ଏଇଟା ନେଇକି ଭୁଲ କଲି କି ଠିକ୍ କଲି। ଇଣ୍ଡଷ୍ଟ୍ରି ସମସ୍ତେ ରାଜା ହେଇପାରିବେନି, ସମସ୍ତେ ଷ୍ଟାର ହେଇପାରିବେନି, ବାସ୍ ସମସ୍ତେ ଷ୍ଟ୍ରଗଲ୍ କରନ୍ତି ସେଇ ପଏଣ୍ଟକୁ ଆଚିଭ୍ କରିବା ପାଇଁ। ସେଇ ପୋଜିସନ୍ ନମ୍ବର ୱାନ୍ରେ, ପୋଜିସନ୍ ନମ୍ବର ୱାନ୍ ଜଣେ ରହିବେ, ଜଣେ ଆକ୍ଟର ରହିବେ, ତ ତାଙ୍କ ପଛରେ ଲାଇନ୍ ଅପ୍ରେ ମୋତେ ତାଙ୍କୁ କାଟିକି ଯିବାର ଅଛି। ମୋ ଭିତରେ କିଛି ଗୋଟେ ନ୍ୟୁ କ୍ରିଏଟ୍ କଲେ ଯାଇକି ମୁଁ ତାଙ୍କୁ କାଟିକି ଯାଇପାରିବି। ଚେଷ୍ଟା କରୁଛି, ଆଣ୍ଡ ମୁଁ ଭୁଲି ଯାଇଛି କି ମୁଁ ଜବ୍ କ୍ୱିଟ୍ କରିଛି ବା କ'ଣ କରିଛି। ମୁଁ ଏତେ ଦିନ ମୁଁ ବାସ୍ ଏଇ ପ୍ରଫେସନ୍ ପାଇଁ ମୁଁ ଚେଷ୍ଟା କରିଛି ଆଣ୍ଡ ଆଶା କରୁଛି କି ନେକ୍ସଟ ଅପକମିଂ ପ୍ୟାଣ୍ଡେମିକ୍ ପରେ ପରେ ଭଲ ସିନେମା ମୁଁ ଅଡ଼ିଏନ୍ସ ମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି।
ଓକେ, ଯେମିତିକି ଆପଣ କହିଲେ ନମ୍ବର ୱାନ୍ ହେବାକୁ ଜଣେଇ ହେବେ, କିନ୍ତୁ ଆଉ ବାକି ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସେଇ ନମ୍ବର ୱାନ୍ରେ ପହଞ୍ଚିବାକୁ। ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ବା ଆପଣ କି ନିଜକୁ କେତେ ଭାବୁଛନ୍ତି ଯେ ହଁ, ମୋତେ ଆହୁରି ଷ୍ଟ୍ରଗଲ୍ କରିବାର ଅଛି, କ'ଣ ଭାବୁଛନ୍ତି?
ମୋତେ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି, ମାନେ ଏଣ୍ଟ୍ରି କଲି, ଥିଏଟର କରିଥାଏ, ସେତେବେଳେ ସିଦ୍ଧାନ୍ତ ସାର୍, ବିଜୟ ମହାନ୍ତି ସାର୍, ମିହିର ଦାସ ସାର୍ ଆଣ୍ଡ ଅନୁଭବ ସାର୍, ବାବୁ ସାର୍, ସେତେବେଳେ ଯେଉଁ ଫ୍ୟାନ୍ ଫଲୋଅର୍ସ, ଯେଉଁ କ୍ରାଉଡ଼, ଯେଉଁ ଭଲ ପାଇବା ଅଡ଼ିଏନ୍ସ ମାନଙ୍କଠୁ ଆର୍ଟିଷ୍ଟ ମାନଙ୍କ ପ୍ରତି, ସେ ଭଲ ପାଇବା ମୁଁ ଫିଲ୍ କରୁଛି କି ଏବେ କିଛି ବର୍ଷ ହେଲାଣି କମିଯାଇଛି ଅଡ଼ିଏନ୍ସ ମାନଙ୍କ ଥ୍ରୁ। ବାସ୍ ଆଶା କରୁଛି ଯେତେବେଳେ ଆମେ ଚେଞ୍ଜ ଓଭର ଆରମ୍ଭ ହେବ ଷ୍ଟୋରିରୁ ବା ମୁଭି ସ୍କ୍ରିପ୍ଟିଂରୁ ଚେଞ୍ଜ ଓଭର ଷ୍ଟାର୍ଟ ହେବ, ତାହେଲେ ପୁଣି ଥରେ ସେଇ ଅଡ଼ିଏନ୍ସ କମ୍ ବ୍ୟାକ୍ କରିବେ, ଥିଏଟରରୁ କମ୍ ବ୍ୟାକ୍ କରିବେ ଆଣ୍ଡ ନୂଆ ନୂଆ ଆର୍ଟିଷ୍ଟର ଅଭିନୟ ଦେଖିବାକୁ ପସନ୍ଦ କରିବେ।
ଏକ୍ଜାକ୍ଟଲି, ଆମେ ସେଇ କଥା ମଧ୍ୟ ଆଗକୁ ହେବା ଯେ ପ୍ରକୃତରେ ଓଡ଼ିଆ ଫିଲ୍ମ ପ୍ରତି କୋଉଠି ନା କୋଉଠି ଲୋକ ଆଉ ସେତେ ଆଦୃତ ହୋଇପାରୁନାହାନ୍ତି। ପ୍ରୋବ୍ଲେମ୍ କୋଉଠି ରହୁଛି ସେ ବିଷୟରେ ମଧ୍ୟ ଆମେ ଆଗକୁ କଥା ହେବା, କିନ୍ତୁ ଏଇଟା ଆଉ ଜଣେ କଲର ଆମ ସହିତ ଯୋଡ଼ି ରହିଛନ୍ତି, ଚନ୍ଦନ ଯୋଡ଼ି ରହିଛନ୍ତି। ଚନ୍ଦନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଏବଂ ଆମ ଷ୍ଟୁଡିଓରେ ଆଜି ଅଛନ୍ତି ଶ୍ରେୟାନ କୁମାର, କ'ଣ ପ୍ରଶ୍ନ କୁହନ୍ତୁ। ଚନ୍ଦନ ବାବୁ, ଆପଣ ଆମକୁ ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର। କେମିତି ଅଛନ୍ତି ଏବଂ ଆମ ଷ୍ଟୁଡିଓରେ ଆଜି ଶ୍ରେୟାନ କୁମାର ଅଛନ୍ତି, କ'ଣ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ବହୁତ ଭଲ ଅଛି। ସାର୍ଙ୍କୁ ବି ନମସ୍କାର, ତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ।
ଆଜ୍ଞା, ଓକେ, ସେ ଆପଣଙ୍କୁ ନମସ୍କାର କହିଲେ ଏବଂ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। କେମିତି, କ'ଣ ପ୍ରଶ୍ନ ପଚାରିବେ କୁହନ୍ତୁ, କ'ଣ ପ୍ରଶ୍ନ ଅଛି?
ସାର୍ ଯୋଉ ଫିଲ୍ମଟା କରିଥିଲେ ସେଲ୍ଫିଶ ଦିଲ୍, ସେଇଥିରୁ ଗୀତ ପଦ ଶୁଣିବାକୁ ଚାହୁଁଥିଲି ସାର୍ଙ୍କ ମୁହଁରେ, କାହିଁକିନା ବହୁତ ବଢ଼ିଆ ଲାଗୁଥିଲା ସେ ଗୀତଟା ମୋତେ।
ଆଜ୍ଞା, କ୍ଷମା କରିବେ, ଠିକ୍ ସେ ଶୁଣିପାରିଲିନି, ଆଉ ଥରେ କହିବେ? ଓକେ, ସେଇ ସମାନ କଥା ରହିଛି ଯେ ସେଲ୍ଫିସ୍ ଦିଲ୍ର ଗୀତଟି ସେ ମଧ୍ୟ ଶୁଣିବାକୁ ଚାହୁଁଛନ୍ତି। ଆଉ କିଛି ସମୟ ପୂର୍ବରୁ ଶ୍ରେୟାନ ସେଲ୍ଫିସ୍ ଦିଲ୍ ଗୀତଟି ମଧ୍ୟ ଗାଇ ସାରିଛନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଗୀତ ଗାଇବାକୁ ମୁଁ ରିକ୍ୱେଷ୍ଟ କରିପାରିବି। ଓକେ, ଆଉ ଗୋଟେ କିଛି ସେଇ ଫିଲ୍ମର ହଉ ବା ଅଲଗା କିଛି ଫିଲ୍ମର ହଉ, ଆଉ ଗୋଟେ ଗୀତ ତାଙ୍କ ପାଇଁ।
ଆଚ୍ଛା, ମୁଁ ଠିକ୍ ଅଛି, ନ୍ୟୁ ମୁଭି ଚୁପକିର ବାସ୍ ଗୋଟେ ପଦଟିଏ ଖାଲି କହିପାରିବି, କାରଣ ଗୀତ ରିଲିଜ୍ ହେଇନି ବା ଗୀତ କିଛି ଆଉଟ୍ ହେଇନି। अलविदा ना कहना, ना कहना अलविदा, अलविदा ना कहना, ना कहना अलविदा। ବାସ୍ ଏତିକି ପଦଟିଏ, କାରଣ ଗୀତ ଆଉଟ୍ ହେଇନି, ମୁଁ ଗାଇପାରିବି।
ଆଜ୍ଞା, ଆମେ ମଧ୍ୟ ସେଇଟା ଫୋର୍ସ ବି କରିପାରିବୁନି ଯେହେତୁ ଗୀତ ଆଉଟ୍ ହେଇନି। ବୋଧେ ଚନ୍ଦନକୁ ଖୁସି ଲାଗିଥିବ ଯେ ଗୀତ ଟୋଟାଲି ଆସିନାହିଁ ସାମ୍ନାକୁ, କିନ୍ତୁ ଆପଣଙ୍କ ପାଇଁ ସେ ଯେଉଁ ଆଗାମୀ ଫିଲ୍ମ ରହିଛି ଚୁମକି, ସେ ଫିଲ୍ମର ଗୀତ ଆପଣଙ୍କୁ ଗାଇକି ଶୁଣାଇଲେ, ବୋଧେ ଆପଣଙ୍କୁ ଖୁସି ଲାଗିଥିବ। ବହୁତ ବହୁତ ଧନ୍ୟବାଦ ଜଣାଇବି। ଚନ୍ଦନ ଆମ ସହିତ ଜଣେ କଲର ଯୋଡ଼ି ରହିଥିଲେ। ଓକେ, ମୁଁ ପୁଣି ଥରେ ଫେରିବାକୁ ଚାହିଁବି ଯେଉଁ କଥା ଆମେ ଆମ ଟପିକ୍ରେ ଥିଲୁ, ଯେ କୋଉଠି ନା କୋଉଠି ଓଡ଼ିଆରେ ଯେଉଁମାନେ ରହିଛନ୍ତି ବା ଓଡ଼ିଆ ଫିଲ୍ମ ପ୍ରତି ଆଦୃତ ହୋଇପାରୁନାହାନ୍ତି, ଅସୁବିଧା କେଉଁଠି ରହିଯାଉଛି? ସ୍କ୍ରିପ୍ଟିଂ ସେମିତି ଭଲ ହେଉନାହିଁ ନା ଆକ୍ଟର ଆକ୍ଟ୍ରେସଙ୍କର ପ୍ରୋବ୍ଲେମ୍ ସେମିତି କିଛି ରହୁଛି ନା ପ୍ରକୃତରେ କ'ଣ ଅସୁବିଧା?
ଦେଖିବାକୁ ଗଲେ ସବୁ ଯେତେବେଳେ ୱାନ୍ ହବ, ସମସ୍ତେ ଯେତେବେଳେ ମିଶିବେ ତାହେଲେ ଭଲ ହବ। ଯଦି ଆଉଟପୁଟଟା କେମିତି ଆସିବ, ସମସ୍ତଙ୍କ ଟିମ୍ ୱାର୍କ ଦରକାର, ଟିମ୍ ଏଫର୍ଟ ଦରକାର।
output ଟା କେମିତି ଭଲ
ମୁଁ MBA graduation କରିଛି। ବାସ୍ କିଛି MBA related ଯଦି ଦେଖିବା, ଆମର ଏଠି ଟିମ୍ ୱାର୍କଟା ନିହାତି ଦରକାର। ସବୁ ମ୍ୟାନେଜମେଣ୍ଟ ଟିମ୍ ୱାର୍କ, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ମ୍ୟାନେଜମେଣ୍ଟ। ଯଦି ଏଇ ମ୍ୟାନେଜମେଣ୍ଟ ଯଦି ଷ୍ଟ୍ରଙ୍ଗ ହେବ, ତାହେଲେ ସିନେମାଟା ବି ଭଲ ହେବ। ପ୍ରଡକ୍ସନ୍ ଟିମ୍ ତରଫରୁ, direction team, actor, every ମାନେ ଟୋଟାଲ୍ ଯେତିକି ଜଣ ସେଟ୍ରେ ୟୁନିଟ୍ରେ କାମ କରୁଛନ୍ତି, ଷ୍ଟୋରି ଲାଇନ୍ ଅପ୍ ଟୁ ଆରମ୍ଭ କରି ସବୁ କିଛି। ଆମେ ବି ଯଦି କପି କରୁଛେ ବି ବାଇଚାନ୍ସ, ସମସ୍ତେ କହୁଛନ୍ତି ଓଡ଼ିଆ ସିନେମା କପି ହେଉଛି, ସବୁ ରିଜନାଲରେ କପି ହେଉଛି ପ୍ରାୟ, ବା ହିନ୍ଦୀରେ ବି ଆଜି କପି, ମାନେ ତେଲୁଗୁରୁ ବା ସାଉଥରୁ ଆସୁଛି, ହିନ୍ଦୀରେ ବି ଡବ୍ ହେଉଛି, କିନ୍ତୁ ତାଙ୍କର ମେକିଂଟା ସେଇ ଧରଣରେ କରୁଛନ୍ତି ଯେମିତିକି ବଲିଉଡ଼ ଲେଭେଲରେ କରୁଛନ୍ତି।
paste,
ଆମେ ଏତେ ବଡ଼ ପ୍ରୋଜେକ୍ଟ ଧରୁଛେ, ଏତେ ବଡ଼ ମୁଭିଜ୍ ଧରି ଦେଉଛନ୍ତି ସାଉଥର ଗୋଟେ ଆଣିକି ଆମେ କମ୍ ବଜେଟ୍ରେ ସିନେମାଟେ କରିବା, ତ ତାହା ପସିବଲ୍ କେବେ ହେଇପାରିବନି।
ଯୋଉଥିପାଇଁ କି ସେ output
ଯୋଉଥିପାଇଁ କି ଆମମାନଙ୍କ ଭିତରେ କିଛି ଲ୍ୟାକ୍ ରହୁଛି, ଅଡ଼ିଏନ୍ସ ମାନେ ଜଲ୍ଦି ପଏଣ୍ଟ ଆଉଟ୍ କରିଦେଉଛନ୍ତି। ଆଗରୁ କପି ହେଉଥିଲେ ବି ଜଣା ପଡ଼ୁନଥିଲା, କାରଣ ଆଗରୁ ୟୁଟ୍ୟୁବ୍ ନଥିଲା, OTT platform ସେମିତି ନଥିଲା, ତ ଯେଉଁଥିରେ କି ଆମେ ମୁଭିଜ୍ ଦେଖିପାରୁଥିଲେ। ଏବେ ଅଡ଼ିଏନ୍ସ ସବୁଥିରେ ମୁଭିଜ୍ ଦେଖୁଛନ୍ତି, ଇଭେନ୍ ଟିଭିରେ ବି ଟେଲିକାଷ୍ଟ ହେଇଯାଉଛି, ବଲିଉଡ଼ ଚ୍ୟାନେଲରେ, ହିନ୍ଦୀ ଚ୍ୟାନେଲରେ। ତ ପବ୍ଲିକ ଫଟକିନା ଧରି ଦେଉଛନ୍ତି ଯେ ଏଇ ମୁଭିରୁ ୟା ହେଇଥିଲା, ଏଇ ମୁଭିରୁ ଏଇ ସିନ୍ କପି ହେଇଥିଲା। ତ ସିନ୍ କପିଟା ବାସ୍ ଆମ କ୍ରିଏଟିଭିଟିଟା କ'ଣ, ଆମେ କ୍ରିଏଟିଭ୍ କେତେ ଆମେ ନିଜେ ଇନପୁଟ୍ କରିପାରିବା, ତ ସେଇ ଜିନିଷଟା ଯେବେଠୁ ଆରମ୍ଭ ହେବ। ଆଣ୍ଡ ମୁଁ ଚାହୁଁଛି କି ମୁଁ ନୁହେଁ ବାସ୍, ଇଣ୍ଡଷ୍ଟ୍ରିରେ ବହୁତ ନ୍ୟୁ କମର ବି ଆସିବା ବି ଦରକାର, ନ୍ୟୁ କମରକୁ ବି ମୌକା ବି ମିଳିବା ଦରକାର, ଯେଉଁଟାକି ମୁଁ ଫିଲ୍ କରୁଛି ବହୁତ କମ୍ ମିଳେ, ସୁଯୋଗ କମ୍ ମିଳେ ବହୁତ।
ଓକେ, ସେ ବିଷୟରେ ମଧ୍ୟ ଆମେ ଆଗକୁ କଥା ହେବା। ଯେମିତିକି ଆପଣ କହିଲେ କି ଯେ ଗୋଟେ ପୁରା ଟିମ୍ ୱାର୍କ ଦରକାର, ତା ସହିତ ସମସ୍ତେ ପୁରା ନିଜ ନିଜର 100% ଏଫର୍ଟ ଦେବେ, ତାପରେ ଯାଇ ଆଉଟପୁଟ୍ ପୁରା ବେଷ୍ଟ ବାହାରିବ।
Output best ବାହାରିବ।
ଓକେ, ବିଲକୁଲ, ଆମେ ଆଗକୁ ମଧ୍ୟ କଥା ଆମର ଜାରି ରହିବ ବା ଆଲୋଚନା ମଧ୍ୟ ଜାରି ରହିବ, କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ତେବେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ପୁଣି ଥରେ ବ୍ରେକ୍ ପରେ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ ଏବଂ ଆମ ସହିତ ଆଜି ଅଛନ୍ତି ଶ୍ରେୟାନ। ବୋଧହୁଏ ଆପଣ ସକାଳ ଆହୁରି ତାଜା ହେଇଯାଇଥିବ ସମସ୍ତେ, ଯେହେତୁ ଟକ୍ ଶୋ ରହିଛି, ତା ସହିତ ଗୀତ ମଧ୍ୟ ଶୁଣୁଛନ୍ତି, ବୋଧେ ସମସ୍ତଙ୍କୁ ଖୁସି ଲାଗୁଥିବ। ଶ୍ରେୟାନ, ଆପଣ ଫେରିବା ପୁଣି ସେଇ କଥାକୁ, ଯେଉଁ କଥା ଆପଣ କହୁଥିଲେ ଯେ ନ୍ୟୁ କମର ମାନଙ୍କୁ ବୋଧହୁଏ ଟିକେ କୋଉଠି ନା କୋଉଠି ଚାନ୍ସ କମ୍ ମିଳୁଛି। ତ କହିପାରିବା କି ଯେ ଆମେ ବର୍ତ୍ତମାନ ସମୟରେ, ସେତେବେଳେ ଚାନ୍ସ ମିଳୁନଥିଲା, କିନ୍ତୁ ଏବେର ଟାଇମ୍ରେ ବା ଏବେର ଜେନେରେସନରେ ଯେଉଁ କଥା ଆସୁଛି ଯେ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ହୋଇଯାଇଛି?
ହଁ, ସେଇଟା ତ ସତ କଥା। ସୋସିଆଲ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ ହେଇଯାଇଛି। ଆଣ୍ଡ ଏବେକା ଟାଇମ୍ରେ ଯେଉଁମାନେ ବି ଷ୍ଟ୍ରଗଲ୍ କରୁଥିଲେ, ବହୁତ କମେଡ଼ି ଆର୍ଟିଷ୍ଟମାନଙ୍କୁ ଦେଖିଛି, ସେମାନଙ୍କର ନିଜେ ନିଜର ଗୋଟେ ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଦେଲେଣି and they have a lot of subscriber, they have lot of viewers, and ଖୁସି ଲାଗୁଛି ଯଦି ସେମାନଙ୍କୁ ସେଇ ଜାଗାରେ ସ୍କୋପ୍ ମିଳେନି, କିନ୍ତୁ ସେମାନେ ୟୁଟ୍ୟୁବ୍ ଥ୍ରୁ ଏତେ ପପୁଲାର ହେଇଯାଇଛନ୍ତି, ଏତେ ପପୁଲାର ହେଇଯାଇଛନ୍ତି, ସେମାନେ ନିଜେ କହୁଛନ୍ତି ବାସ୍ ଆମେ ଯେଉଁ ପରିଶ୍ରମଟା ସେଇ ଟାଇମ୍ରେ କରୁଥିଲା ମିଳୁନଥିଲା, ଏବେ ସେ ବାଟଟା ଓପେନ୍ ହେଇଗଲା ଥ୍ରୁ ସୋସିଆଲ ମିଡ଼ିଆ। ଆଗରୁ ସୋସିଆଲ ମିଡ଼ିଆ ନଥିଲା, OTT platform ନଥିଲା। ଇଭେନ୍ ଏବେକା ମୁଁ ଦେଖିଲିଣି କିଛି କିଛି ସର୍ଟ ଫିଲ୍ମ, ଯେଉଁମାନେ କି କେତେଟା ନ୍ୟୁଜ୍ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଯେଉଁମାନେ କି ସର୍ଟ ଫିଲ୍ମ ୟୁଟ୍ୟୁବ୍ରେ ବି। ବଟ୍ ଗୋଟେ ଜିନିଷ ରହୁଛି କି କଣ୍ଟେଣ୍ଟ ଉପରେ କେତେ ଦିନ ସେମ୍ କଣ୍ଟେଣ୍ଟକୁ ନେଇକି ତାକୁ ରିପିଟ୍ କରିବେ? ବାସ୍ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଦରକାର ଆଣ୍ଡ ନ୍ୟୁ କଣ୍ଟେଣ୍ଟକୁ ନେଇକି ତ ଆଗକୁ ଆହୁରି ବହୁତ ନ୍ୟୁ ଆର୍ଟିଷ୍ଟ ବି କ୍ରିଏଟ୍ ହେଇପାରିବେ।
ଓକେ, ଯେମିତିକି ଆପଣ କହୁଥିଲେ ନୂଆ ଆର୍ଟିଷ୍ଟ ଆସିପାରିବେ ବା ପୂର୍ବରୁ ଯେମିତି କହିଲେ କି ଯେ କମେଡ଼ି ଯେଉଁମାନେ ଆର୍ଟିଷ୍ଟ ରହିଛନ୍ତି ୟୁଟ୍ୟୁବରେ, ସେମାନେ ଆଜିକା ଡେଟ୍ର ଗୋଟେ ନିଜର ସ୍ଥାନ, ଗୋଟେ ବଡ଼ ସ୍ଥାନ କ୍ରିଏଟ୍ କରିସାରିଛନ୍ତି। କିନ୍ତୁ ସେଇମାନଙ୍କୁ ଏକ୍ଜାକ୍ଟଲି ନା ତ ନେଇପାରିବା, କିନ୍ତୁ ସେଇମାନଙ୍କୁ ସିରିଏଲ୍ ହଉ ବା ଫିଲ୍ମ ହଉ, ସେମାନଙ୍କୁ ରିଜେକ୍ଟ କରାଯାଇଥିଲା ଆଉ ଆଜିର ଡେଟ୍ରେ ସେମାନେ ଆଜି ନମ୍ବର 1 ହେଇଯାଇଛନ୍ତି ଆମ ଓଡ଼ିଶାରେ। ତ ଏଇଠି ଆମେ କହିପାରିବା କି ଯେ ଆମ ଇଣ୍ଡଷ୍ଟ୍ରିରେ, ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ପ୍ରକୃତରେ ଯେଉଁମାନେ ନିଜର ଅଭିନୟର କ୍ରୀଡ଼ା ଅଛି ସେମାନଙ୍କ ଭିତରେ ବା ଅଭିନୟର ଯାଦୁ ଅଛି, ସେମାନଙ୍କୁ ସ୍ଥାନ ମିଳୁନି?
ନା, ସେମାନଙ୍କୁ କୋଉଠି ନା କୋଉଠି ତ କମି ରହୁଛି, କୋଉଠି ନା କୋଉଠି ସ୍ଥାନ ମିଳୁନି, ପ୍ଲେସ୍ ମିଳୁନି। ଆଣ୍ଡ ସେଇ ପ୍ଲେସ୍ ପାଇଁ ଆମେ ଖୋଜୁଛୁ, ଷ୍ଟ୍ରଗଲ୍ କରୁଛୁ, କୋଉଠି ନା କୋଉଠି କିଏ ତ ମୌକା ଦେବ, କିଏ କୌଣସି ଏମିତି ଗୋଟେ ପ୍ରଡ୍ୟୁସର ମିଳିବ ଯିଏକି ଆମକୁ ସ୍କୋପ୍ ଦେବ ଆମ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ। ଆଣ୍ଡ ମୁଁ ଆଶା କରୁଛି କି 2022ରୁ କିଛି ଗୋଟେ କ୍ରିଏଟ୍ ହେବ, ଯେଉଁଟାକି ଆମ ନ୍ୟୁ କମର ଯେଉଁମାନେ ଆକ୍ଟର ହେବାକୁ ଆସୁଛନ୍ତି ବା ଆକ୍ଟ୍ରେସ୍ ହେବାକୁ ଚାହୁଁଛନ୍ତି, କିଛି ପ୍ରଡକ୍ସନ୍ସ ହାଉସ୍ ବା କିଛି ପ୍ରଡ୍ୟୁସର ତାଙ୍କ ଅପକମିଂ ପ୍ରୋଜେକ୍ଟରେ କାଷ୍ଟ ବି କରିପାରନ୍ତି।
ଓକେ, ଆଗକୁ ମଧ୍ୟ ଆମର କଥା ଜାରି ରହିବ, କିନ୍ତୁ ବର୍ତ୍ତମାନ ଆମେ ଆଲୋଚନାକୁ ଫେରିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଏକ ଲୋକାର୍ପଣ ସମାରୋହ ଉପରେ, ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଗୀତ ରହିଛି ଯାହାକୁ ଲୋକାର୍ପିତ କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା।
भुजे सव्यवेणुं शिरसि शिखिं पिच्छं कटितटे दुकूलं नेत्रान्ते सहचर कटाक्षं विदधते। सदा श्रीमद्वृन्दावन वसति लीला परिचयो। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे।
कनक रुचिरे नीलशिखरे वसन् प्रासादान्तसहज बलभद्रेण बलिना सुभद्रा मध्यस्थ सकलसुरदेवावसरदो। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे।
कृपापारावर सजल जलद श्रेणी रुचिरो रमावाणी रामा स्फुरत् अमल पङ्केरुमुख सुरेन्द्रै आराध्य श्रुतिगण शिखा गीत चरितो।
जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। रथारूढो गच्छन पथि मिलितभूदेव पटलै स्तुति प्रादुर्भावं प्रति पदमुपाकर्ण्य सदय दया सिन्धुर्बन्धु सकल जगतां सिन्धुसुतया। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे।
परं ब्रह्मा पीडकुवलय दलोत्फुल्ल नयनो निवासी नीलाद्रनिहित चरणो अनंत शिरसि रसानन्दी राधा सरस वपुरालिङ्गं सुखो।
जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। न वे याचे राज्यं न च कनकमाणिक्य विभवं न याचे अहं रम्यां सकल जनकाम्यां वरवधूं सदा काले काले प्रमथ पदीना गीतचरितो। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे।
ତ ଆପଣମାନେ ଶୁଣୁଥିଲେ ଗୀତ, ଯାହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପିତ କରିଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା, ବଡ଼ ଠାକୁରଙ୍କ ବଡ଼ ଯାତ୍ରା, ଯେଉଁଥିପାଇଁ କି ସମସ୍ତେ ଅନାଇ ବସିଛନ୍ତି, ଆଉ ଏଭଳି ସମୟରେ ଇଏ ଗୀତ କୋଉଠି ନା କୋଉଠି ସମସ୍ତଙ୍କୁ ହୃଦୟସ୍ପର୍ଶୀ ରହିଥିବ। ପୁଣି ଥରେ ଆମେ ଫେରିବା ଆଲୋଚନାକୁ। ଆମ ସହିତ ରହିଛନ୍ତି ଶ୍ରେୟାନ। ଶ୍ରେୟାନ, ଯେହେତୁ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, କିନ୍ତୁ ବର୍ତ୍ତମାନ ତ ବଡ଼ଦାଣ୍ଡ ପୁରା ଭକ୍ତ ଶୂନ୍ୟ ରହିଛି। ପୁଣି ଚଳିତ ବର୍ଷ ମଧ୍ୟ ଦୁଇ ଦୁଇ ଥର କରୋନା ପାଇଁ ଆଉ ରଥଯାତ୍ରା ପାଇଁ ଲୋକ ସାମିଲ ହୋଇପାରୁନାହାନ୍ତି ବା ଭକ୍ତ ସାମିଲ ହୋଇପାରୁନାହାନ୍ତି, କ'ଣ କହିବେ?
ମୁଁ ସବୁବେଳେ ଯେତେବେଳେ ମୋ ସେଲ୍ଫିସ୍ ଦିଲ୍ ମୁଭି ଯେତେବେଳେ ଷ୍ଟାର୍ଟ ହେଇଥିଲା, ବାସ୍ ଭଗବାନଠୁ ବ୍ଲେସିଂସ୍ ନେଇଥିଲି। ବହୁତ ଦିନ ବହୁତ କଷ୍ଟ ପରେ, କିଛି ହର୍ଡଲ୍ସ ପରେ ମୁଭି ଷ୍ଟାର୍ଟ ହେଇଥିଲା ଆଣ୍ଡ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୋ ମୁଭି ଷ୍ଟାର୍ଟ ହେଇପାରିଥିଲା ଆଣ୍ଡ ଭଲ ରେସ୍ପନ୍ସ ମିଳିଥିଲା। 2 ବର୍ଷ ହେଇଗଲାଣି, ଦ୍ୱାର ବନ୍ଦ ଅଛି, ଯାଇନି। ବାସ୍ ଆଶା କରୁଛି କି ନେକ୍ସଟ ଇୟର୍ କିଛି କୋଭିଡ଼ ନଥିବ, ଆମେ ସମସ୍ତେ ଯାଇପାରିବା, ଏନ୍ଜୟ କରିପାରିବା।
ଆମେ ସମସ୍ତେ ଯାଇପାରିବା।
ଆଗରୁ ଯେମିତି ରଥଯାତ୍ରା ଯାଉଥିଲୁ, ରଥ ଦେଖୁଥିଲୁ, ଠାକୁରଙ୍କ ପାଖକୁ ଯାଉଥିଲୁ, ଭିଡ଼ ହେଉଥିଲା, ଆଣ୍ଡ ପୁଣି ଥରେ ସେଇ ସମୟ, ସେଇ ଟାଇମ୍ ସବୁ କିଛି ଫେରିବ ବୋଲି ଆଶା ଅଛି।
ଫେରିବ ବୋଲି ସମସ୍ତଙ୍କର ଆଶା ରହିଛି। ଓକେ, ଯେହେତୁ ସମୟ ସହିତ ଆମେ ଚାଲିଛୁ, ସମୟ ଯେହେତୁ ସରି ଆସୁଛି, ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି ଆପଣଙ୍କର ନେକ୍ସଟ ପ୍ଲାନିଂ କ'ଣ ଅଛି ବା ନେକ୍ସଟ ଆଗାମୀ ଫିଲ୍ମ କ'ଣ ଅଛି, ସେ ବିଷୟରେ ଟିକେ କୁହନ୍ତୁ। ଯେହେତୁ ଚୁମକି ଆସୁଛି, ତ ସେ ବିଷୟରେ ଲୋକେ ଜାଣିବାକୁ ଡେଫିନେଟଲି ଚାହିଁବେ।
ମୋ ନେକ୍ସଟ ମୁଭି ଯେଉଁଟା ରିଲିଜ୍ ହେବାକୁ ଯାଉଛି, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ବହୁତ ସୁନ୍ଦର କାହାଣୀଟିଏ, super natural love story. Normal ଯାହା ଆମେ କମର୍ସିଆଲ ମୁଭି ଦେଖୁଛେ ତାଠୁ ଟିକେ ହଟକେ ଅଛି। ଆଣ୍ଡ ବାସ୍ ଏତିକି କହିବି, ମୁଁ ଗୋଟେ ସିଙ୍ଗର କ୍ୟାରେକ୍ଟର ପ୍ଲେ କରୁଛି। ଜର୍ଣ୍ଣିରୁ ବିଗିନିଂ ଆଣ୍ଡ ଜର୍ଣ୍ଣି ଏଣ୍ଡ ଟାଇମ୍ରେ ମୁଁ କେଉଁଠି ପହଞ୍ଚୁଛି, କ'ଣ ରହୁଛି ଷ୍ଟୋରିର ଡିସ୍କ୍ରିପ୍ସନ୍ ଡିଟେଲ୍ ମୁଁ ଦେବିନି। ବାସ୍ ଯେତେବେଳେ ମୁଭି ଦେଖିବେ, ଥିଏଟର ଯିବେ, ଆପଣଙ୍କୁ ଲାଗିବ କି ହେଉଛି ହଟକେ ହେଇଛି, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୂଆ କାହାଣୀଟିଏ। ଯାହା ମୁଁ କହୁଥିଲି କି ଚେଞ୍ଜ ଓଭର କିଛି ଗୋଟେ ହେବ ବା ନ୍ୟୁ ଆକ୍ଟରଙ୍କୁ ବି ଚାନ୍ସ ମିଳୁ। ଆଣ୍ଡ ଆ ପରଠୁ ଇଣ୍ଡଷ୍ଟ୍ରିରେ ମୁଁ ଫିଲ୍ କରୁଛି ଆକ୍ଟିଂ ଓରିଏଣ୍ଟେଡ଼ ମୁଭି ବି ଷ୍ଟାର୍ଟ ହେବା ଆରମ୍ଭ ହେବ।
ଓକେ, ଆଉ ତାପରେ ଚେଞ୍ଜ ଓଭର ଯୋଉଟା ଲୋକ ଚାହୁଁଛନ୍ତି, କୋଉଠି ନା କୋଉଠି ସେଇଟା ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି।
ଆଶା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ସାମିଲ ହୋଇଥିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବି ଅର୍ଗସ୍ ଚ୍ୟାନେଲକୁ, and this is my second time, and ଆଶା କରୁଛି କି ଏମିତି ବାରମ୍ବାର ଆସୁଥିବି ଆଣ୍ଡ ଡିଫରେଣ୍ଟ ପ୍ରମୋସନ୍ସ ପାଇଁ ଆସୁଥିବି।
ଗୋଟେ ଗୋଟେ ଫିଲ୍ମର ପ୍ରମୋସନ ପାଇଁ ମଧ୍ୟ ଆସୁଥିବେ।
ବହୁତ ସାରା ମେମୋରିଜ୍ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି। ଆଣ୍ଡ ମୁଁ ଆଶା କରୁଛି କି ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, stay home, stay safe.
Okay, ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଆଜି ପାଇଁ ତ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଯାଇଛି, ଏଇଠି ରଖୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।